ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା କିଭଳି ଭାବେ ଆପଣ ନିଜର ମୋଟାପଣକୁ ଦୂର କରିପାରିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ସମସ୍ତେ ଓଜନ କମାଇବା ପାଇଁ ଚିନ୍ତିତ। ଜିମ୍ରେ ବହୁ ସମୟ ଧରି ୱାର୍କଆଉଟ୍ କରି ଓଜନ କମାଇଥାନ୍ତି, କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହୋଇନଥାଏ। ତେଣୁ ଅନ୍ୟ କେତେକ ଉପାୟ ଅବଲମ୍ବନ କରି ସେମାନେ ତାଙ୍କର ଓଜନ କମାଇଥାନ୍ତି। ସେଥିମଧ୍ୟରୁ ଯୋଗ ହେଉଛି ଅନ୍ୟତମ। ଯୋଗର ବିଭିନ୍ନ ପ୍ରକାରର ଆସନରେ ରହିଥିବା ବେଳେ କିଛି ଆସନ ରହିଛି ଯାହା ଶରୀରରେ ଏକ୍ସଟ୍ରା କିଲୋଗ୍ରାମକୁ କମ୍ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯୋଗ ମଧ୍ୟ ସଠିକ୍ ଯୋଗ ଟ୍ରେନରଙ୍କ ତତ୍ତ୍ୱାବଧାନରେ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ଶରୀରରେ ଶାରୀରିକ ଅଙ୍ଗଭଙ୍ଗୀରେ ଅସୁବିଧା ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତୁ ଜାଣିବା କିଛି ପ୍ରକାରର ଯୋଗ ଆସନ ସମ୍ପର୍କରେ, ଯାହାକୁ ଅବଲମ୍ବନ କରି ଆପଣ ନିଜ ମୋଟାପଣ ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା। 1ରେ ଭୁଜଙ୍ଗାସନ। ଏହା ସର୍ପ ପରି ପୋଜିସନରେ ହୋଇଥିବାରୁ ଏହାକୁ ଭୁଜଙ୍ଗାସନ ବୋଲି କୁହାଯାଏ। ଏହା ଆପଣଙ୍କ ଉପରର ଶରୀରର ମାଂସପେଶୀ ତଥା ଆବଡୋମିନାଲର ମାଂସପେଶୀ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ପେଟର ମାଂସପେଶୀକୁ ଟାଇଟ୍ କରିଥାଏ ଏବଂ ପେଟ ବାହାରକୁ ବାହାର କରିଥିବା ଲୋକର ପେଟକୁ କମ୍ କରିଥାଏ। ଗର୍ଭବତୀ ମହିଳା ଏବଂ ଅଣ୍ଟା କିମ୍ବା ବେକରେ ଯନ୍ତ୍ରଣା ଥିବା ବ୍ୟକ୍ତି ଏହି ଆସନ କରିବା ଉଚିତ ନୁହେଁ। 2ରେ ମତ୍ସ୍ୟାସନ। ଏହି ପୋଜିସନଟି ଦେଖିବାକୁ ମାଛ ପରି। ଏହା ଶରୀରର ସମସ୍ତ ଅଙ୍ଗରୁ ମାଂସପେଶୀ କମ୍ କରି ଶରୀରକୁ ସଠିକ୍ ସେପ୍କୁ ଆଣିଥାଏ। ଏହାକୁ ଋତୁସ୍ରାବ ସମୟରେ ଏବଂ ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତି କରିବା ଅନୁଚିତ। 3ରେ ଚତୁରଙ୍ଗା ଦଣ୍ଡାସନ। ଏହି ଆସନର ଶରୀରରେ କେବଳ ହାତ ପାପୁଲି ଏବଂ ପାଦ ଆଙ୍ଗୁଠି ଭୂମିକୁ ସ୍ପର୍ଶ କରିଥାଏ ଏବଂ ଅନ୍ୟ ସମସ୍ତ ଅଙ୍ଗ ଭୂମି ଉପରେ ରହିଥାଏ। ଏହା ସ୍ୱତନ୍ତ୍ର ଭାବେ ବାଇସେପ୍ ଏବଂ ଟ୍ରାଇସେପ୍ ଆଣିବାରେ ସାହାଯ୍ୟ କରିଥାଏ। ଏହା ସଠିକ୍ ଯୋଗ ଟ୍ରେନରଙ୍କ ପରାମର୍ଶ ଦ୍ୱାରା କରିବା ଆବଶ୍ୟକ। 4ରେ ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନମସ୍କାର ମଧ୍ୟ ଶରୀରର ବିଭିନ୍ନ ଅଂଶରୁ ମାଂସପେଶୀ କମ୍ କରି ଶରୀରକୁ ହାଲକା କରିଥାଏ। ଏହାକୁ ସମସ୍ତେ ସମସ୍ତ ବର୍ଗର ବ୍ୟକ୍ତିବିଶେଷ କରିପାରିବେ। ଏହା ଶାରୀରିକ ଆଶ୍ୱସ୍ତି ତଥା ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। 5ରେ ପାୱାର ଯୋଗ। ପାୱାର ଯୋଗ ସାଧାରଣତଃ ବ୍ୟାକ୍ କିଛି ଯୋଗ ପୋଜିସନକୁ ବୁଝାଏ। ଏହାଦ୍ୱାରା ହାର୍ଟର ସମସ୍ୟା ଦୂର ହେବା ସହ ଶରୀରର କ୍ୟାଲୋରି ଝାଳ ହୋଇ ନିଷ୍କାସିତ ହୋଇଥାଏ। ଏହା ସେମାନଙ୍କ ପାଇଁ ଯେଉଁମାନେ ଯୋଗକୁ ପୁରାତନ ଏବଂ ବୋରିଂ ବୋଲି ଭାବିଥାନ୍ତି। 6ରେ ଏରିଏଲ୍ ଯୋଗ। ଏରିଏଲ୍ ଯୋଗ ସାଧାରଣତଃ ଶରୀରରେ ଫ୍ଲେକ୍ସିବିଲିଟି ପାଇଁ ବ୍ୟବହାର କରାଯାଇଥାଏ। ଏହାକୁ ସାଧାରଣତଃ କିଛି ବ୍ୟକ୍ତି ମ୍ୟୁଜିକ୍ ଲଗାଇ କରିଥାନ୍ତି। ସେମାନେ ଗୀତର ତାଳେ ତାଳେ ଯୋଗର ପୋଜିସନକୁ ଖୁବ୍ ସହଜରେ କରିଥାନ୍ତି, ଯାହାକୁ ସେମାନଙ୍କୁ ବୋରିଂ ଏବଂ କଷ୍ଟ ଲାଗିଥାଏ। ଏହା ଆପଣଙ୍କ ମାଂସପେଶୀକୁ ଟାଇଟ୍ କରିବା ସହ ଶରୀରରୁ ମଧ୍ୟ କ୍ୟାଲୋରି କମ୍ କରିଥାଏ। ଏହା ଆପଣ ଏକ୍ସପର୍ଟଙ୍କ ତତ୍ତ୍ୱାବଧାନରେ କରିବା ଆବଶ୍ୟକ। ତେବେ ଆଜି ତ ଜାଣିଲେ କେଉଁ ସବୁ ଯୋଗ ପଦ୍ଧତି ଅବଲମ୍ବନ କରି ଆପଣ ନିଜ ମୋଟାପଣ ଦୂର କରିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।